ଦଳର ଯେଉଁ ସାଙ୍ଗଠନିକ କଥା ଆପଣ ଉଠାଉଛନ୍ତି, ଦଳ ଛାଡ଼ୁଛନ୍ତି, ଯାହାକୁ ସୁବିଧା। ଅବିକା ଦଳ ଆମର ପାୱାର ନାହିଁ, ବିରୋଧୀ ଦଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବସିଛନ୍ତି। ବିଜୁ ଜନତା ଦଳ ବିରୋଧୀ ଭୂମିକା ନିଭାଉଛି। ବିରୋଧୀ ଭୂମିକାରେ କିଛି ଲାଭ ମିଳେ ନାହିଁ ଲୋକଙ୍କୁ ଏବଂ ବିରୋଧାଭାସ କଲେ ଜନସାଧାରଣଙ୍କୁ ଲାଭ ମିଳେ, ନେତୃବୃନ୍ଦକୁ ଲାଭ ମିଳେ ନାହିଁ। ତେଣୁ ଯାହାକୁ ଲାଭ ମିଳୁନାହିଁ ସେ ଦଳ ଛାଡ଼ିବା ସ୍ୱାଭାବିକ। ଆଜ୍ଞା, 2000 ମସିହାରୁ 25 ମସିହା ଯାକେ ସେ ଗୋଟିଏ ନେତୃତ୍ୱରେ ଲୋକ ପାଞ୍ଚ ପାଞ୍ଚ ଥର ଭୋଟ ଦେଇ ଆସିଛନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଆମର, ଏବେ ବିରୋଧୀ ଦଳ ନେତା, ଦଳର ସୁପ୍ରିମୋ ମାନ୍ୟବର ଆମର ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଜାହିର କରି ପାଞ୍ଚ ପାଞ୍ଚ ଥର ଲୋକ ଭୋଟ ଦେଇଛନ୍ତି। ଏବେ ବି ସେ ନେତୃତ୍ୱ ନେଇଛନ୍ତି, ବିରୋଧୀ ଦଳ ନେତୃତ୍ୱ, ଏବଂ ସଂଗଠନ ସେଇଭଳିଆ ଅଛି। ଏବଂ ସଂଗଠନକୁ ତିଆରି କରିବା ପାଇଁ ସବୁ ଜାଗାରେ ଜିଲ୍ଲା ସଭାପତି ଅଛନ୍ତି, ଷ୍ଟେଟ୍ରେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି। ତେଣୁ ସମସ୍ତଙ୍କର ଅଧିକାର ଅଛି ସମସ୍ତେ ସମସ୍ତଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ ଏବଂ ନବୀନ ନିବାସ 24 ଘଣ୍ଟା ଖୋଲା ଅଛି ଗ୍ରିଭାନ୍ସ ଶୁଣୁଥିବା ପାଇଁ। ମୁଁ ତ ବ୍ୟକ୍ତିଗତ ଭାବରେ କହିବି, ଯେତେବେଳେ ଚାହିଁଛି ମୁଁ ଯାଇଛି ନବୀନ ନିବାସ ଏବଂ ନବୀନ ବାବୁ ଅଧ ଅଧ ଘଣ୍ଟାଏ ବସି ଶୁଣୁଛନ୍ତି, କଥା ବୁଝୁଛନ୍ତି, କ'ଣ କଲେ ଭଲ ହେବ ସଂଗଠନ କରୁଛନ୍ତି। ଏବଂ ଯେଉଁ ଖବର ଆପଣ ଦେଉଛନ୍ତି ଯେ କାହାକୁ ନେଇ ସଂଗଠନ, ସେ ନବୀନ ବାବୁଙ୍କୁ ନେଇ ସଂଗଠନ। ଆଜ୍ଞା ଶୁଣନ୍ତୁ, ଜଣେ ଭୁଲ କଲେ କାହା ଉପରେ ତ ଦୋଷ ଲଦି ଭୁଲଟା କରିବ, ତ ଦୋଷ ତ ସେଇ ଗୋଟିଏ ଯେ ସଂଗଠନ। ଆଜ୍ଞା, ସଂଗଠନ କ'ଣ? ଆପଣ ଏଇ ଯେଉଁ ରାଜ୍ୟସଭା ଇଲେକ୍ସନ୍ ଗଲା, ସେଇଥିରୁ ଆପଣ ଜାଣିପାରୁଥିବେ ଯେ ନବୀନ ବାବୁ କେତେ ଷ୍ଟ୍ରଙ୍ଗ ଅଛନ୍ତି, ସଂଗଠନ କେତେ ଷ୍ଟ୍ରଙ୍ଗ ଅଛି। ମୋତେ ହସ ଲାଗୁଛି, ଯେତେବେଳେ ବିଜୁ ଜନତା ଦଳ ଫୁଲ୍ ପାୱାରରେ ଥିଲା, ସେତେବେଳେ ବିଜେପି ଏବଂ କଂଗ୍ରେସ ଲୋକ ଶହ ଶହ ଲୋକ ମିଶୁଥିଲେ। ତେଣୁ ଏବେ ବିଜେପି ପାୱାରରେ ଫୁଲ୍ ଅଛି, ଏବେ ତାଙ୍କ ଥରେ ଶହ ଶହ ଲୋକ ମିଶିବେ, ସେଇଟା କିଛି ଅସ୍ୱାଭାବିକ ସ୍ୱାଭାବିକ କଥା ପଡ଼ିନି। ଯେଉଁଠି ଯାହାର ସ୍ବାର୍ଥ ଥାଏ, ଯେଉଁଠି ଯାହାର ବ୍ୟବସାୟ କରିବାର ଥାଏ, ଯେଉଁଠି ଯାହାର ସ୍ବାର୍ଥ ଥାଏ, ସେ ତାର ଯିବ। ଆପଣ ଦେଖିବେ, 25 ବର୍ଷ ଭିତରେ ଆମ ଟ୍ରକ୍ ଲୋଡ଼୍ ହେଇଯାଇଥିଲା, ବିଜୁ ଜନତା ଦଳର ଟ୍ରକ୍ ପୁରା ଫୁଲ୍ ଲୋଡ଼୍। ଏବେ ତାଙ୍କ ଟ୍ରକ୍ ଲୋଡ଼୍ ହେବ, ଅସୁବିଧା କିଛି ନାହିଁ ତ ଏଥିରେ। ଆଜ୍ଞା, ଦଳ ବଦଳ କଲେ ଯେ ସଂଗଠନ ଗୋଟେ ଦୁର୍ବଳ ହୁଏ, ସେଇଟା ମୁଁ କାହିଁ ବିଶ୍ୱାସ କରେ ନାହିଁ। କାହିଁକି ନା ବିଜୁ ଜନତା ଦଳରେ ପୁରା ଲୋଡ଼୍ ହେଇଯାଇଥିଲେ ବିଜେପି ଲୋକ, କଂଗ୍ରେସ ଲୋକ, କ'ଣ ତାଙ୍କ ସଂଗଠନ ଦୁର୍ବଳ ହେଇଯାଇଥିଲା? ଦୁର୍ବଳ ଯଦି ହେଇଯାଇଥିଲା, ପୁଣି ବିଜେପି ସରକାରକୁ ଆସିଲା କେମିତି? ତ ସଂଗଠନ ସଂଗଠନ ବାଟରେ ଥାଏ। ଲୋକ ଯେଉଁମାନେ ମିଶନ୍ତି, ତାଙ୍କର ନିଜସ୍ୱ ଏଜେଣ୍ଡା ଥାଏ ଏବଂ ତାଙ୍କ ନିଜସ୍ୱ ଏଜେଣ୍ଡା ଦେଇକି ସେମାନେ ତାଙ୍କ ଦଳ ପରିବର୍ତ୍ତନ କରନ୍ତି।